ଢ଼ିଙ୍କିଆ ଗାଁରେ ରାତି ଅଧିଆ ଏସ୍ପିଙ୍କ ସହିତ ଶତାଧିକ ପୋଲିସ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଢିଙ୍କିଆରେ ପ୍ରସ୍ତାବିତ କାର୍ଯ୍ୟ ଜୋର ଜବରଦସ୍ତ ଚାଲିଥିବା ବେଳେ ଅନ୍ୟପକ୍ଷରେ ଢ଼ିଙ୍କିଆ ଗ୍ରାମର ଜମି ଅଧିଗ୍ରହଣ ପାଇଁ ଲୋକମାନଙ୍କୁ ପୋଲିସର ଅମାନୁଷିକ ଆକ୍ରମଣ ଦ୍ୱାରା ସାଧାରଣ ଲୋକଙ୍କୁ ଲହୁଲୁହାଣ କରିସାରିବାର 3 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନର ସହଯୋଗ ତ ଦୂରର କଥା, ସମ୍ପୂର୍ଣ୍ଣ ଅସହଯୋଗ ଦେଖାଯାଉଛି। ଭୋକ ଉପାସରେ ଛୋଟ ଛୋଟ ପିଲା ଓ ବୟସ୍କ ଲୋକ ପଡ଼ିଛନ୍ତି ଭୟଭୀତ ହୋଇ। ଘଟଣାର 3 ଦିନ ପରେ ରାତି ଅଧରେ ଏସ୍ପିଙ୍କ ସହିତ ଶତାଧିକ ପୋଲିସ କର୍ମୀ ଢ଼ିଙ୍କିଆ ଗାଁରେ ଘର ଘର ବୁଲି ଧମକାଇବା ଏବଂ ଦସ୍ତଖତ ସଂଗ୍ରହ କରିବା ଘଟଣା ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।